ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଖେଳାଳିଙ୍କୁ ହେଲା ବଡ଼ ଫାଇଦା। ଆଇସିସି ରାଙ୍କିଙ୍ଗରେ ଭାରତୀୟ ଖେଳାଳିଙ୍କ ରାଜ, କିନ୍ତୁ ବିରାଟ କୋହଲିଙ୍କୁ ହେଲା ବଡ଼ ନୁକସାନ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଦ୍ୱାରା ଆୟୋଜନରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତୀୟ ଖେଳାଳିଙ୍କ ଜଲବା ଦେଖିବାକୁ ମିଳିଛି। ମାର୍ଚ୍ଚ 9 ତାରିଖରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡକୁ ହରାଇ ତୃତୀୟ ଥର ପାଇଁ ଚାମ୍ପିୟନ ହୋଇଥିଲା। ଏହାପରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଆଇସିସି ଖେଳାଳିମାନଙ୍କର ତାଜା ରାଙ୍କିଙ୍ଗ ଜାରି କରିଛି। ଆଇସିସି ଦିନିକିଆ ରାଙ୍କିଙ୍ଗରେ ଭାରତୀୟ ଟିମ୍ର ସ୍ପିନର କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା କମାଲ ଦେଖାଇଛନ୍ତି। ସେମାନେ ଚାମ୍ପିୟନ୍ସ ଟ୍ରଫିରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ, ଯାହାଫଳରେ ତାଙ୍କୁ ବଡ଼ ଫାଇଦା ହୋଇଛି। କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ଆଇସିସି ଦିନିକିଆ ରାଙ୍କିଙ୍ଗରେ ତିନୋଟି ଲେଖାଏଁ ସ୍ଥାନ ଉପରକୁ ଉଠିଛନ୍ତି। କୁଲଦୀପ ତୃତୀୟ ନମ୍ବରରେ ପହଞ୍ଚିଥିବା ବେଳେ ଜାଡେଜା ଟପ୍ 10ରେ ଏଣ୍ଟ୍ରି କରିଛନ୍ତି। ଆଇସିସି ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗରେ ଶୁଭମନ ଗିଲ୍ ନମ୍ବର 1ରେ ଥିବା ବେଳେ ପାକିସ୍ତାନର ପୂର୍ବତନ ଅଧିନାୟକ ବାବର ଆଜମ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ଭାରତୀୟ ଅଧିନାୟକ ରୋହିତ ଶର୍ମା ଦୁଇଟି ସ୍ଥାନ ଉପରକୁ ଉଠିଛନ୍ତି। ରୋହିତ ଶର୍ମା ରାଙ୍କିଙ୍ଗରେ ତୃତୀୟ ସ୍ଥାନରେ ରହିଥିବା ବେଳେ ବିରାଟ କୋହଲି ଗୋଟିଏ ସ୍ଥାନ ତଳକୁ ଖସିଛନ୍ତି। ସେ ଏବେ ପଞ୍ଚମ ସ୍ଥାନରେ ରହିଛନ୍ତି।